ମା ଭଗବତୀ ମଙ୍ଗଳାଙ୍କ ପାଟଫୋଡ଼ା ଝାମୁ ଯାତ୍ରା। ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ କଟକ ସହରର ଗୋପାଳଜୀଉ ଲେନ୍ ମଠସାହିଠାରେ ସ୍ଥିତ ମା ଭଗବତୀ ମଙ୍ଗଳାଙ୍କ ମନ୍ଦିରଠାରେ ପାଟଫୋଡ଼ା ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ପୂର୍ବେ ଜଣେ ବ୍ୟକ୍ତି ସନ୍ତାନ ପ୍ରାପ୍ତି ପାଇଁ ଏହି ମା ଭଗବତୀ ମଙ୍ଗଳା ମନ୍ଦିରରେ ମାନସିକ କରିଥିଲେ ଓ ତାଙ୍କର ଏହି ମାନସିକ ପୂରଣ ମଧ୍ୟ ହୋଇଥିଲା। ସେହିଦିନଠାରୁ ଗୋପାଳଜୀଉ ଲେନ୍ର ମା ଭଗବତୀ ମଙ୍ଗଳା ମନ୍ଦିରରେ ପାଟଫୋଡ଼ା ଝାମୁ ଯାତ୍ରା ଅନୁଷ୍ଠିତ ହେବାର ରୀତି ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଏହି ରୀତି ଓ ନିୟମକୁ ଅଞ୍ଚଳ ବାସିନ୍ଦା ନିୟମର ସହିତ ପାଳନ କରୁଛନ୍ତି। ନିୟମ ଅନୁଯାୟୀ ମାନସିକ ରଖିଥିବା ମହିଳାମାନେ ମାଙ୍କ ପାଇଁ କ୍ଷୀରି ତିଆରି କରି ପ୍ରସାଦ ଚଢ଼ାନ୍ତି। ମାନସିକ ରଖିଥିବା ଭକ୍ତମାନେ 108 ହାଣ୍ଡି ବସାଇ କ୍ଷୀରି ତିଆରି କରି ମାଙ୍କ ପାଖରେ ଭୋଗ ଲାଗି କରନ୍ତି ଓ ତାହାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିଥାନ୍ତି। ଏହା ହିଁ ଏହି ପୂଜାର ମୁଖ୍ୟ ଆକର୍ଷଣ। ଏହା ବ୍ୟତୀତ ମାନସିକ ରଖିଥିବା ପୁରୁଷମାନେ ନିଜ ପିଠି ଓ ମୁହଁ ଓ ଜିଭରେ ପାଟଫୋଡ଼ା କରି ନିଆଁରେ ଚାଲନ୍ତି ଓ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଗୁହାରିହା ରୁହନ୍ତି। ବିଜ୍ଞାନ ଏହାକୁ ଅନ୍ଧବିଶ୍ୱାସର ନାମ ଦେଉଥିବା ବେଳେ ଏହି ଅଞ୍ଚଳର ବାସିନ୍ଦାମାନେ ଏହାକୁ ମାଙ୍କ ଚମତ୍କାର ଓ ଆଶୀର୍ବାଦ ବୋଲି କୁହନ୍ତି। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.